ପୁଣି ଆମ ଘରେ କିଏ ଛାଡ଼ ଖାଇ ବନେଇଲେ ଆଉ ସ୍ପେଶାଲ ତାଙ୍କ ପାଇଁ କ'ଣ ବନିଲା ଜାଣିବାକୁ ଚାହୁଁଥିଲେ ଭିଡ଼ିଓରେ କଣ୍ଟିନ୍ୟୁ ନିହାତି ରୁହନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିନା ଶୁକ୍ରବାର ଛାଡ଼ ଖାଇ ବନେଇ ଦେଇଥିଲୁ, ହେଲେ ପ୍ରକୃତର ଛାଡ଼ ଖାଇ ଆଜି। ଯେହେତୁ ଆଜି ରବିବାର, ତ ସବୁଦିନ ଭଳି ଆଜି ବି ସକାଳୁ ସକାଳୁ ସ୍ୱାମୀ ମାଆଙ୍କୁ ମୋତେ ପଚାରିଲେ କି ଘରକୁ ଆଜି କ'ଣ ଆସିବ। ତାଙ୍କୁ ମୁଁ କହିଲି, ତମେ କ'ଣ ଜାଣିନ, ଆଜି ପୁରା ମାଆଙ୍କର ଛାଡ଼ ଖାଇ, ତ ପ୍ରଥମେ ଆଜି ଆମ ଘରୁ ମାଛ ଆସିବ, ତମେ ଯାହା ମାଛ ନେଇକି ଆସିବ, ତାପରେ ଯାହା ଆଣିବ। ତ ସ୍ୱାମୀ ମା ମାର୍କେଟ ଗଲା ବେଳକୁ ମା କହିଲେ କି ଯଦି ଚିଙ୍ଗୁଡ଼ି ବଡ଼ ବଡ଼ ଥିବ ତାହେଲେ ଅଧ କିଲୋ ନେଇକି ଆସିବୁ। ତ ମାଆଙ୍କ କଥା ଶୁଣି ବାବୁ ଆମର ଜଲ୍ଦି ଜଲ୍ଦି ମାର୍କେଟ ପଳେଇଲେ। ହେଲେ ସଣ୍ଡେ ମାର୍କେଟ ଏତେ ଫାଙ୍କା ଥିବ ବୋଲି ମୁଁ ତ କେବେ ଭାବିନଥିଲି। ଭାବିଲି ଆଜି ବି ମାର୍କେଟ ଭିଡ଼ ଥିବ, ବାବୁ ଆମର ଆସି ପହଞ୍ଚିଲା ବେଳକୁ ନିହାତି 10ଟା ଖଣ୍ଡ ହେଇଯିବ। ହେଲେ ମୁଁ ଜାଣିନଥିଲି ବାବୁ ଆମର 15 ମିନିଟ୍ ମାଛ ନେଇ ଆସି ଘରେ ପହଞ୍ଚିଗଲେ। ହେଲେ ମୁଁ ତ କିଛି ବି ରେଡ଼ି କରିନଥିଲି। ମୋତେ ସିଏ କହିଲେ କି ଆମେ ଦୁଇ ଜଣ ଚାଲିଲେ ମିଶିକି ରୋଷେଇ କରିଦେବା। ତ ପ୍ରକୃତରେ ହେଲା କି ସିଏ ରୋଷେଇ କରୁଥିଲେ ଆଉ ମଝିରେ ମଝିରେ ମୋତେ କହୁଥିଲେ, ଟିକେ ଏଇଟା ପକେଇଦେଲ, ଟିକେ ସେଇଟା ପକେଇଦେଲ। କାହିଁକି ନା ଏକା କ୍ରେଡ଼ିଟ୍ ନେବାକୁ ସେ ଭଲ ପାଆନ୍ତିନି, ସେଥିପାଇଁ ତାଙ୍କ ସହିତ ସବୁବେଳେ ମୁଁ ରୁହେ। ଫାଇନାଲି ଆମର